ସୋୟାବିନ ଏକ ଖୁବ୍ ଲାଭଦାୟକ ଫସଲ। ଏହାର ମଞ୍ଜିରେ ଶତକଡ଼ା 40ରୁ 42 ଭାଗ ପ୍ରୋଟିନ୍ ଓ 16ରୁ 20 ଭାଗ ପର୍ଯ୍ୟନ୍ତ ତୈଳ ଅଂଶ ଥାଏ। ତେଣୁ ଏହି ଫସଲକୁ ଉଭୟ ଡାଲି ଜାତୀୟ ଓ ତୈଳବୀଜ ଫସଲ ରୂପେ ଚାଷ କରାଯାଏ। ଏହାର ଉତ୍ପାଦନ ଯେକୌଣସି ଡାଲି ଜାତୀୟ ଓ ତୈଳବୀଜ ଫସଲଠାରୁ ଅଧିକ ଅଟେ। ଏହାକୁ ଉନ୍ନତ ପ୍ରଣାଳୀରେ ଚାଷ କଲେ ଯଥେଷ୍ଟ ବେଶୀ ଲାଭ ମିଳିପାରିବ। ବର୍ତ୍ତମାନ ବଜାରରେ ସୋୟାବିନ ତେଲର ଆଦର ବେଶୀ। ସୋୟାବିନ ତିଆରି ବଡ଼ି ଆମେ ଦୋକାନରୁ କିଣି ତରକାରୀ କରିଥାଉ। ନମସ୍କାର, ଆଜି ଆମେ ଆଲୋଚନା କରିବା ସୋୟାବିନ ଚାଷ ବିଷୟରେ, ଯେଉଁ ଚାଷରେ ଆମେ ଅଧିକ ଲାଭ ପାଇପାରିବା। ଏ ସୋୟାବିନ ଚାଷ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆସନ୍ତୁ ଆମେ ଆଲୋଚନା କରିବା ସୋୟାବିନ ଚାଷ ପାଇଁ କେଉଁ ପ୍ରକାର ମାଟି ବା ମୃତ୍ତିକା ଆବଶ୍ୟକ। ସୋୟାବିନ ଫସଲ ମରୁଡ଼ି ଓ ଅତି ବେଶୀ ବର୍ଷା ସହିପାରେ। ସୋୟାବିନ ପାଇଁ ନିଗିଡ଼ା ଦରସା ଓ ପଟୁ ମାଟି ଖୁବ୍ ଭଲ। ଖାରି ଅମଳ ଓ ପାଣି ଜମୁଥିବା ସ୍ଥାନରେ ଏହା ଭଲ ହୁଏ ନାହିଁ। ମାଟି ଅମ୍ଳ ଥିଲେ ବୁଣିବାର ଏକ ମାସ ପୂର୍ବରୁ ଅନୁମୋଦିତ ପରିମାଣର ଚୂନ କିମ୍ବା କାଗଜ କଳ ମଣ୍ଡ ମାଟିରେ ପ୍ରୟୋଗ କରିବା ଆବଶ୍ୟକ। ଉଚ୍ଚା ଓ ମଧ୍ୟମ କିସମ ଜମି ସୋୟାବିନ ଚାଷ ପାଇଁ ଉପଯୁକ୍ତ ଅଟେ। ବୁଣିବା ସମୟ: ଏହା ଉଭୟ ବର୍ଷା ଓ ଶୀତ ଋତୁରେ ଚାଷ କରାଯାଇଥାଏ। ଆମ ଓଡ଼ିଶାର ଜଳବାୟୁରେ ଖରିଫ ଫସଲରୁ ଅଧିକ ଅମଳ ମିଳେ। ଖରିଫ ଋତୁରେ ଏହା ଜୁନ୍ ମାସ ମଧ୍ୟଭାଗରୁ ଜୁଲାଇ ମାସ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଓ ରବି ଋତୁରେ ଡିସେମ୍ବର ଓ ଜାନୁଆରୀ ମାସରେ ବୁଣାଯାଏ। ଏହାର ଉନ୍ନତ କିସମ ବିହନ ଗୁଡ଼ିକ ହେଲା ଅଙ୍କୁର 115ରୁ 120 ଦିନ, ଗୌରବ 105ରୁ 110, PK 73 163, 110 ଦିନ, ଟି 49 120ରୁ 125। ବିହନ ପରିମାଣ: 1 ଏକର ପାଇଁ 30 କିଲୋଗ୍ରାମ ବିହନ ଆବଶ୍ୟକ ପଡ଼ିଥାଏ। ବିହନକୁ ବୁଣିବାର 7 ଦିନ ଆଗରୁ 1 କିଲୋଗ୍ରାମ ମଞ୍ଜିରେ 3 ଗ୍ରାମ କ୍ୟାପ୍ଟାନ ମିଶାଇ ବିଶୋଧନ କରାଯାଏ। ବୁଣିବା ଦିନ ମଞ୍ଜିକୁ ବୀଜାଣୁ କଲଚର ସହିତ ଗୋଳାଇ ବୁଣିବା ଉଚିତ। ବୁଣିବା ପ୍ରଣାଳୀ: ଜମିକୁ ଭଲ ଭାବରେ ଗୁଣ୍ଡ ଚାଷ କରି ଏକର ପ୍ରତି 5 ଗାଡ଼ି ଖତ କିମ୍ବା କମ୍ପୋଷ୍ଟ ମାଟିରେ ମିଶାଇ ଦିଅନ୍ତୁ। 1 ଏକର ଜମି ପାଇଁ ଯବକ୍ଷାରଜାନ 16 କିଲୋଗ୍ରାମ, ଫସଫରସ୍ 12 କିଲୋଗ୍ରାମ ଓ ପଟାସ 12 କିଲୋଗ୍ରାମ ଖାଦ୍ୟ ସାର ଆବଶ୍ୟକ ପଡ଼ିଥାଏ। ସମୁଦାୟ ଯବକ୍ଷାରଜାନ, ଫସଫରସ୍ ଓ ପଟାସ ସାରକୁ ମୂଳ ସାର ରୂପେ ବିହନ ଲଗାଇବା ପୂର୍ବରୁ ମାଟିରେ ମିଶାଇ ଦିଅନ୍ତୁ। ସୋୟାବିନକୁ ଧାଡ଼ିରେ ବୁଣିବା ଉଚିତ। ଧାଡ଼ିରେ ବୁଣିଲେ ଅନ୍ତଃଚାଷ, କଡ଼ା ଖୋସା, ଘାସ ବଛା ଓ ଔଷଧ ପକାଇବା ସହଜ ହୋଇଥାଏ। ଅମଳ ମଧ୍ୟ ବେଶୀ ମିଳିଥାଏ। ଧାଡ଼ିକୁ ଧାଡ଼ି ବ୍ୟବଧାନ 30 ସେଣ୍ଟିମିଟର ଓ ମଞ୍ଜିକୁ ମଞ୍ଜି ଅନ୍ତର 10 ସେଣ୍ଟିମିଟର ରହିବା ଆବଶ୍ୟକ। ସିଆରରେ ମଞ୍ଜି ବୁଣି ସାରି ହାଲକା ଭାବରେ ମଇ ଦେଇ ଦିଅନ୍ତୁ। ମାଟିରେ ବତର ଥାଇ ମଞ୍ଜି ବୁଣନ୍ତୁ। ପରବର୍ତ୍ତୀ ଯତ୍ନ: ଗଛ ଉଠିବାର 3-4 ସପ୍ତାହ ପରେ ମାଟିକୁ କଡ଼ା ଖୋସା ଓ ଘାସ ବଛା କରି ଗଛ ମୂଳକୁ ହୁଡ଼ା ଟେକି ଦିଅନ୍ତୁ। ରାସାୟନିକ ତୃଣନାଶକ ଯଥା ପେଣ୍ଡିମେଥାଲିନ୍ ବା ଆଲାକ୍ଲୋର ବା ମେଟୋଲାକ୍ଲୋର ହେକ୍ଟର ପ୍ରତି 1 କିଲୋଗ୍ରାମ ହିସାବରେ କ୍ରିୟାଶୀଳ ଉପାଦାନ ପ୍ରୟୋଗ କରାଯାଇପାରିବ। ଜଳସେଚନ: ସାଧାରଣତଃ ବର୍ଷା ଋତୁରେ ସୋୟାବିନ ଫସଲ ପାଇଁ ଜଳସେଚନ ଆବଶ୍ୟକ ହୁଏ ନାହିଁ। କିନ୍ତୁ ରବି ଋତୁରେ 12ରୁ 15 ଦିନ ଅନ୍ତରରେ 5ରୁ 6ଟି ଜଳସେଚନ ଆବଶ୍ୟକ ହୁଏ। ହରଡ଼, କପା, ମକା ଇତ୍ୟାଦି ସହିତ ସୋୟାବିନକୁ ମିଶ୍ରିତ ଫସଲ ରୂପେ ଚାଷ କଲେ ଅଧିକ ଲାଭ ମିଳିଥାଏ। ଫସଲ ସୁରକ୍ଷା: ସୋୟାବିନରେ ପତ୍ରଖିଆ ପୋକ ଲାଗିବା ଦେଖାଗଲେ ଏକର ପ୍ରତି 400 ମିଲିଲିଟର ହିସାବରେ କ୍ଲୋରୋପାଇରିଫସ୍ କିମ୍ବା ପ୍ରଫେନଫସ୍ କିମ୍ବା କ୍ୱିନାଲିଫସ୍ କୀଟନାଶକକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରି ଏହି ପୋକ ଦମନ କରାଯାଇପାରିବ। ଅମଳ: ଗଛରେ ଶତକଡ଼ା 90 ଭାଗ ଛୁଇଁ ପାଚିଗଲେ ସୋୟାବିନ ଗଛକୁ ଉପାଡ଼ି ଅମଳ କରିବା ଉଚିତ। ଅମଳ ଡେରି ହେଲେ ଛୁଇଁ ଫାଟି ମଞ୍ଜି ଝଡ଼ିପଡ଼ିବ। ଆମ ଓଡ଼ିଶାରେ 1 ଏକରରୁ 8ରୁ 12 କୁଇଣ୍ଟାଲ ପର୍ଯ୍ୟନ୍ତ ମଞ୍ଜି ଆଦାୟ ହୋଇଥାଏ। ବୈଜ୍ଞାନିକ ପଦ୍ଧତିରେ ଚାଷ କଲେ ଅମଳ ଆହୁରି ଅଧିକା ହୋଇପାରେ। ଆଜି ଆମେ ଆଲୋଚନା କଲେ ସୋୟାବିନ ଚାଷ ବିଷୟରେ। ଆଗକୁ ମଧ୍ୟ ଆମେ ବିଭିନ୍ନ ଫସଲର ଚାଷ ପ୍ରଣାଳୀ ବିଷୟରେ ଆଲୋଚନା କରିବା। ମୁଁ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ମୋ ଚାଷୀ ଭାଇମାନଙ୍କୁ ଅନୁରୋଧ, ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।